ସେପ୍ଟେମ୍ବର 11 ତାରିଖ 2001 ମସିହା, ଠିକ୍ ଏହି ଦିନ ଆମେରିକାରେ ଘଟିଥିଲା ଭୟଙ୍କର ବିସ୍ଫୋରଣ। କେହି କିଛି ବୁଝିବା ପୂର୍ବରୁ ବିଶ୍ୱ ବାଣିଜ୍ୟ କେନ୍ଦ୍ରରେ ହୋଇଥିଲା ଭୟଙ୍କର ଆକ୍ରମଣ। 20 ବର୍ଷ ପୂର୍ବେ ଠିକ୍ ଆଜିର ଦିନରେ ଅଲକାଏଦା ଆତଙ୍କବାଦୀମାନେ ଆମେରିକାରେ ସବୁଠାରୁ ଭୟଙ୍କର ଆକ୍ରମଣ କରିଥିଲେ। ବିମାନଗୁଡ଼ିକୁ ଅପହରଣ କରି ଆତଙ୍କବାଦୀମାନେ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଏବଂ ପେଣ୍ଟାଗନ ମୁଖ୍ୟାଳୟର ଟ୍ୱିନ୍ ଟାୱାର ଉପରେ ଭୟାନକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 3000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଏହାର ପ୍ରତିଶୋଧ ନେବାକୁ ଆମେରିକା ଆଫଗାନିସ୍ତାନରେ ସାମରିକ ଅଭିଯାନ ଆରମ୍ଭ କରିଥିଲା। ସେତେବେଳେ ଆଫଗାନିସ୍ତାନରେ କ୍ଷମତାରେ ଥିବା ତାଲିବାନକୁ ହଟାଇଥିଲା ଆମେରିକା। ଅଲକାଏଦା ସମେତ ଅନେକ ଆତଙ୍କବାଦୀ ବେସ୍ ଉପରେ ବୋମା ବର୍ଷା କରିଥିଲା ଆମେରିକା।